ନାଇଁ, ସେ ଝିଅ ବହୁତ ସିମ୍ପୁଲ୍, ଘରୁ ବାହାରେନି। ଏ ଚାରି ଖଣ୍ଡ ହାଡ଼ ମାଂସ ନାହିଁ ଗଲା ସବୁ। ଇଏ ଝିଅଟି ସେ କ'ଣ କେବେ ଆମ ସାମ୍ନାରେ ସେ ଦଶମ ପଢ଼ିଲାଣି, ଯାହା ଘରଠିକି ଆସିଲା, ସେ କହିବା କଥା ସେ ଦୌଡ଼ିକି ଆସିଲା, ନିଆଁ ଲାଗିଥିଲା। ମୁଁ ତାକୁ ଚେଞ୍ଜ ଚାଞ୍ଜ କରିକି ତାକୁ ଫୋନ୍ କଲି। ତାପରେ ଆମେ 108କୁ ଫୋନ୍ କଲୁ, ସମସ୍ତଙ୍କୁ ଡକାଡକି କଲୁ।
ସେତେବେଳେ ଆପଣ ଝିଅକୁ ଯେତେବେଳେ ଦେଖିଥିଲେ, ଜାଣିବା ଲାଗି କେମିତି ଥିଲା, ସେନ୍ସ ଥିଲା ନା କ'ଣ?
ସେନ୍ସ ଥିଲା, ସେନ୍ସ ଥିଲା, ଚାଲି ପାରୁଥିଲା ବାସ୍।
70% ପୋଡ଼ି ଯାଇଛି, ବହୁତ ହେଇଛି।
ଏ ନାଇଁ, ଏତେ ହେଇନି, ତଥାପି ଏସବୁ ପଡ଼ିଯାଇଛି, ଏସବୁ ପଡ଼ିଯାଇଛି, ଏସବୁ ଭିତରେ ବି ସେ ପିନ୍ଧିଛି ନାଇଟି ନା, ଆମେ କ'ଣ ଆଉ ଏତେ ଦେଖିପାରିଲୁ କ'ଣ ହେଇଛି କ'ଣ ନାହିଁ। ଆମେ ଯାହା ବାହାର ଜିନିଷ ଦେଖିଛୁ ପଡ଼ିଛି ସବୁ। ନା, ମୁହଁ ପଡ଼ିନି।
ଝିଅଟି କଥା ହେଇପାରୁଥିଲା ସେତେବେଳକୁ?
କଥା ମୁଁ ତାକୁ ଡାକିଲି, ତୁ ଆ। ସେତେବେଳେ ଆମ୍ବୁଲାନ୍ସ ଆସିଲାନି, ଲେଟ୍ ହେଲା। ମୁଁ କହିଲି, ତୁ ମନେ ଅଟୋରେ ବସ୍, ମୁଁ ତାକୁ ନେଇଯିବି। ମୁଁ ଅଟୋରେ ବସେଇଲା କି ବୁଲେଇଲା ବେଳକୁ ଆମ୍ବୁଲାନ୍ସ ଆସିଲା, ତା ଦେହରେ ବି ଯାଇ ବସିଲା। ସେ ଆଣିଲା ପିପିଲି, ପିପିଲିରୁ ରେଫର ଆଣିଲି ଏମ୍ସ।
ଝିଅ ଯେତେବେଳେ କଥା ହେଇପାରୁଥିଲା, କିଛି ପଚାରିନାହାନ୍ତି କେମିତି ହେଲା?
କିଛି କିଛି ସବୁ ବହୁତ ଲୋକ ଦେଖିଲେ ସେ ତ ପୁରା ଗୁମ୍ ହେଇଯାଉଛି ନା, ସେ ତ ନିଜ ଇଏ ନାହିଁ। ତାପରେ ସେ ମାନେ ଗୋଟେ ଇଏ ଭୟଙ୍କର ଭୟଭୀତ ହେଇଯାଇଛି, କିଛି କହିପାରୁନି, କ'ଣ କରିପାରୁନି, ବାସ୍ ବାସ୍ ସେମିତି ହେଇଛି। ଆମେ ତ କିଛି ବି ପଚାରୁନୁ।
ଝିଅକୁ ଫଲୋ କରୁଥିଲେ କି ରାଗ?
ନାହିଁ, ସେ ନାହିଁ, ସେ ଝିଅ ବହୁତ ସିମ୍ପୁଲ୍, ଘରୁ ବାହାରେନି। ଏ ଚାରି ଖଣ୍ଡ ହାଡ଼ ମାଂସ ନାହିଁ ଗଲା ସବୁ। ଇଏ ଝିଅଟି ସେ କ'ଣ କେବେ ଆମ ସାମ୍ନାରେ ସେ ଦଶମ ପଢ଼ିଲାଣି, ଛିଡ଼ା ହେଇନି ସେ।
ପରିବାର ଲୋକଙ୍କର ଶତ୍ରୁତା?
ନାଇଁ, ସେମିତି କିଛି ନାଇଁ, ନାଇଁ, ସେମିତି କିଛି ନାଇଁ।
ଏମିତି କେମିତି ଗୋଟେ ଲୋକ?
କ'ଣ ସେଇଟା ଭଗବାନ ହିଁ ଜାଣେ, ଭଗବାନଙ୍କୁ ଜଣା କି ପରେ ଯାହା ଜଣା ପଡ଼ିଲେ ଜଣା ପଡ଼ିବ କ'ଣ ହେଉଛି।
ଘଟଣାଟା ଆପଣଙ୍କ ଘରଠୁ କେତେ ବାଟରେ?
1 କିଲୋମିଟରଠୁ 1.5 କିଲୋମିଟର ଭିତରେ।
ତାମାନେ ସେଇ ପାଖ।
ଭଗବାନଙ୍କୁ ଜଣା କହିଲେ ଆମେ ଟୋଟାଲ କିଛି ଏ ବିଷୟରେ ଏପର୍ଯ୍ୟନ୍ତ ବି ମାଇଣ୍ଡ କରିପାରୁନୁ କିଏ ଏମିତି କରିଲା ବାଲା କି ସେ ଇଲାକାରେ ବି ଏମିତି କେବେ ହେଇନି, ଆମେ କେମିତି କ'ଣ କରିବୁ? ନା ନାଇଁ, ବନ୍ଧାବନ୍ଧି କିଛି ନାହିଁ।